ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା। ତାହେଲେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ତୁମେ ତୁମର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କର ନାହିଁ। ଅର୍ଥାତ୍ ତୁମେ ଜୀବନରେ ଏକ ଲକ୍ଷ୍ୟ ରଖ, ନିରନ୍ତର ଜ୍ଞାନ ଆହରଣ କର, କଠିନ ପରିଶ୍ରମ କର ଏବଂ ମହାନ ଜୀବନକୁ ହୃଦୟଙ୍ଗମ କର। କିଏ ଜାଣିଛି କାଲି କ'ଣ ହେବ? ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ। ବିଫଳତା ସଫଳତାର ସେତେବେଳେ ବଦଳିଯାଏ, ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ଭଉଣୀଠାରୁ ଭଲ ସାଙ୍ଗ ଏ ଦୁନିଆରେ କେହି ବି ନାହିଁ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ଜୀବନର ସଫଳତା ପାଇପାରିବ ନାହିଁ। ଅନ୍ୟାୟରେ ଝରୁଥିବା ଲୁହ ମଣିଷ ସହିପାରେ, ହେଲେ ଦିନରାତି କରୁଥିବା ଭଗବାନ ନୁହଁ। ଜୀବନର ସବୁଠାରୁ ବଡ଼ ଉପଯୋଗ ହେଲା ଏହାକୁ କିଛି ଏମିତି କାର୍ଯ୍ୟରେ ଲଗାଅ, ଯାହା ଜୀବନ ଗଲା ପରେ ବି ତାହା ଅମର ରହିବ। ଏହା ପଚାରନି କି ଜୀବନ ଖୁସି କେବେ ଦେଇଥାଏ, କାରଣ ସେମାନଙ୍କର ମଧ୍ୟ ଅଭିଯୋଗ ଥାଏ, ଯାହାକୁ ଜୀବନ ସବୁକିଛି ଦେଇଥାଏ ମଧ୍ୟ। ଆପଣମାନେ ଜାଣି ରଖନ୍ତୁ, ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ସେ ଏପରି ଚାପୁଡ଼ା ମାରିଥାଏ, ଯାହା ସାରା ଜୀବନ ସମସ୍ତଙ୍କୁ ମନେ ରହିଯାଏ। ଲୋକଙ୍କୁ ହରାଇବାକୁ ଡର ନାହିଁ, ଡର ଏ କଥାକୁ କି ଏଠି ଲୋକଙ୍କ ମନ ରଖୁ ରଖୁ ନିଜକୁ କେବେ ହେଲେ ହରେଇ ନଦିଅ, ଏହା ଜାଣି ରଖନ୍ତୁ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବି ବଦଳାଇ ଦେବ, ଏହା ନିଶ୍ଚିତ ଜାଣିବା ଦରକାର। ଯେତେ ଦୂରକୁ ଚାଲିଗଲେ ବି ଭଉଣୀକୁ ଭଲ ପାଇବା କେବେ ବି କମ୍ ହୁଏ ନାହିଁ। ଜୀବନକୁ ସବୁବେଳେ ହସି ଖେଳ ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ବାକି ଅଛି। ତୁମେ ପଇସା ବନାଅ, ସମ୍ପର୍କ ଲୋକ ଆପେ ଆପେ ନିଜେ ବି ବନେଇ ନେବେ। ମା ବାପାଙ୍କ ଭଲ ପାଇବା ହିଁ ସଚ୍ଚା ଭଲ ପାଇବା ହୋଇଥାଏ, ଏହା ଆପଣମାନେ ଜାଣି ରଖିବା ଉଚିତ। ମଣିଷ ସବୁକିଛି କପି କରିପାରିବ, କିନ୍ତୁ ଭାଗ୍ୟକୁ କେବେ ହେଲେ କପି କରିପାରିବ ନାହିଁ। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କର୍ମ ଦ୍ୱାରା ହିଁ ସବୁବେଳେ ମହାନ ହୋଇଥାଏ। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ସବୁବେଳେ ଖୋଜିବାଟା ବହୁତ ଭଲ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଯାଇଛି ତାକୁ କେବେ ବି ହେଲେ ଭୁଲ ନାହିଁ। ଭଗବାନଙ୍କୁ ଡାକୁଛି, ମୋତେ ଯେଉଁ ବି ଜନ୍ମ ମିଳୁ, ସବୁ ଜନ୍ମରେ ମୋତେ ଏହି ମୋ ମା ବାପା ସବୁବେଳେ ମିଳନ୍ତୁ। ଲୋକେ କ'ଣ କହିବେ ଏଇ କଥାଟି ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ଭାଙ୍ଗିଯାଏ। ଭଗବାନ ସବୁ ବାପା ମାଆଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ। ଜୀବନର ଲମ୍ବା ନୁହେଁ, ବରଂ ଗଭୀରତା ଜରୁରୀ ହୋଇଥାଏ, ଏହା ଜାଣିବା ରଖିବା। ଯେଉଁଠାରୁ ନିଦର ଆସିବା ଶେଷ ହୋଇଯାଏ, ସେଇଠାରୁ ଜୀବନର ଯାତ୍ରା ଆରମ୍ଭ ମଧ୍ୟ ହୋଇଯାଏ, ଏହା ଆପଣମାନେ ଜାଣି ରଖନ୍ତୁ। ପ୍ରାର୍ଥନା ରଦ୍ଦ ହୁଏ ନାହିଁ, କେବଳ ଉଚିତ ସମୟରେ ହିଁ ସ୍ୱୀକାର ମଧ୍ୟ ହୁଏ। ଯେତେବେଳେ ଦାୟିତ୍ୱ କାନ୍ଧରେ ପଡ଼ିଯାଏ, ଆପଣମାନେ ଜାଣି ରଖନ୍ତୁ, ଅନେକ ସମୟରେ ପିଲାଦିନକୁ ସ୍ମରଣ ବି କରାଯାଏ। ସ୍ୱାର୍ଥ ଥିବା ଯାଏଁ ସମସ୍ତେ ନିଜର, ସ୍ୱାର୍ଥ ସରିଗଲେ ସମସ୍ତେ ପର, ଏହା ଆପଣମାନେ ଜାଣି ରଖନ୍ତୁ। ଜୀବନରେ ଆମେ ଈଶ୍ୱରଙ୍କ ଆଗେ ବହୁତ କିଛି ମାଗିଥାଉ, କିନ୍ତୁ ସେଥିମଧ୍ୟରୁ କେବେବେଳେ ନିଜେ ପିତାମାତାଙ୍କ ପାଇଁ ଲମ୍ବା ଆୟୁ ବି ମାଗି ନିଅନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣ ଶିକ୍ଷଣୀୟ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ। ନିଶ୍ଚିତ ଆଗାମୀ ଭିଡ଼ିଓରେ ଦେଖାହେବା, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଜୟ।